କର୍ମରେ କର୍ମ ଦିଆ ଦଶ ପାତା ଗତେ ଉଡ଼ାଅ ମହେଶ ହେ ବଡ଼ ବିଦୁରାଣୁ ତୁମ୍ଭେ ହୁଆ
ମହେଶ।
ପ୍ରଭୁ, ଆପଣଙ୍କର ବେଲବୃକ୍ଷ ଶ୍ରଦ୍ଧା କିପରି ବଢ଼ିଲା ମତେ ବୁଝାଇ କୁହନ୍ତୁ।
ଭାସନ୍ତି ମହେଶ, ଶୁଣ ଶୁଣ ଗୋ ଗୌରୀ, ସେ ବେଲ ବୃକ୍ଷରେ ସ୍ନେହ ହୋଇଲା କିପରି ରେ ନାରୀ ବର, ତୋ ଆଗରେ କରିବି ପ୍ରଚାରରେ ନାରୀ ବର। ସତ୍ୟ ଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି ବୋଇଲେ, ହେ ନାଥ, ମନ ହେଉଛି ମୋହରିରେ ପ୍ରାଣ କାନ୍ତ, ପ୍ରତି ଜନ୍ମେ ତୁମେ ହେବ କାନ୍ତରେ ପ୍ରାଣ କାନ୍ତ। ଶ୍ରୀହରି ବୋଇଲେ, ଦେବ ଦେବ ସଦା ଶିବ, ତାଙ୍କୁ ପୂଜା କଲେ ଜନ୍ମ ଜନ୍ମରେ ପାଇବରେ ମତେ ସହି, ଶିବ ବର ଆନ ହେବ ନାହିଁ ରେ ମତେ ସହି। ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ପର୍ବତରେ ତପ ଆଚରିଲେ ରେ, ପ୍ରତିଦିନ 108 ପଦ୍ମ କଲେ ଦାନରେ ପ୍ରତିଦିନ। ଦିନେ ନୁହେଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳ ମୂଳ ଆଦି କିଛି ଗ୍ରାସରେ ତୋଷ ହେଲି, ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ ତୋଷ ହେଲି। 108 ପଦ୍ମ ତୋଳି ଲକ୍ଷ୍ମୀ ଥିଲେ ଥୋଇ, ଗୋଟିଏ ହରଣ କଲି ନ ଜାଣିଲେ କେହି ରେ ଭାସେ କର, ଏହିଠାରୁ ଶୁଣ ନାରୀ ବରରେ ଭାସେ କର।
ପ୍ରଭୁ, ତାପରେ କଣ ହେଲା କୁହନ୍ତୁ।
ଆସନରେ ବସି କମଳା ଶିବଲିଙ୍ଗ ପାଶର ମନ୍ତ୍ର ପଢି ଫୁଲ ଦିଅନ୍ତେ ଶିବ ଚିନ୍ତି ମନର। ଗଣି ଗଣି ଫୁଲ ଦିଅନ୍ତେ 107 ହୋଇଲା, କମଳା ଭାବିଲେ ପୂଜାରେ କାହୁଁ ବିବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଫଳ ପାଇବି ନାହିଁ, ମୋହଠାରେ କିଆ କପଟ କଲ ପାର୍ବତୀ ସାଇ।
ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ ପଦ୍ମ କଢ଼ ସହ ସମାନ ଜାଣନ୍ତି ଆଦି ମୂଳ। ତାଙ୍କୁ ଶିବ ଶିରେ ଦେଇଣ ପୂଜା କରିବି ପୂର୍ଣ୍ଣ, ଏହା ଭାବି ବିଘ୍ନ ଛୁରିକା ଦେବୀ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ, ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ଯେତେ ଅବତାର। ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଯଶ ରହିଲା। ଏହି ବେଲ ବୃକ୍ଷ ହୋଇବ ସ୍ତନ ପରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସକି ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ଭଜିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ନେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ। ସେହି ଦିନୁ ତାର ମୂଳରେ ମୋର ସନ୍ତକୀ ବାସ, ସେ ଶିକାରୀ ପୁଣି ତା ମୂଳେ କଲା ପକ୍ଷୀ ବିନାଶ। ସେହି କାରୁଣୁ ସର୍ପାଘାତ ତାକୁ ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକନାଥ ଭାସ। ପାର୍ବତୀ, ତେଣୁ ସେ ସ୍ଥାନକୁ ମୁଁ ଯିବି ନାହିଁ।
ପ୍ରଭୁ, ଆପଣ ଜଗତର ପିତା ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର, ଯଦି ସେ ସ୍ଥାନରେ ଯିବେ ନାହିଁ, ନୀଳକଣ୍ଠ ନାମେ ଲାଗିବ କଳଙ୍କ। ପ୍ରଭୁ ଚାଲନ୍ତୁ ପ୍ରଭୁ।
ହ୍ୟାଲୋ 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 ହ୍ୟାଲୋ, ତୁ ଚଣ୍ଡୀ କି ଚାମଡ଼ା କି ଭୂତ କି ରାକ୍ଷସ, ଠିକ କରି କହ।
ପ୍ରାଣନାଥ, ତାର ବିପତ୍ତି ପଡ଼ିଛି, ଆପଣ ଏମିତି ରାଗିକି ପଚାରିଲେ ହେବ? ପାର୍ବତୀ ବୋଇଲେ ତୁଲକ ସତ୍ୟବାଣୀ, ଚଣ୍ଡୀ କି ଚାମଡ଼ା ଅଟୁ କମତେ ପୁଣି କହବାଣୀ, ଆଗୋ କହବାଣୀ ଲୋ, କିପା କାନ୍ଦୁ ବନ ମଦେ ପୁଣି ଲୋ।
ନୁହେଁ ମୁଁ ଚଣ୍ଡୀ ଚାମଡ଼ା କହ ମତେ, କିଏ ସେ ତୁମ୍ଭେ ବିଜୟ ଏତେ?
ଶୁଣିଲ ନା ପ୍ରିୟେ, ଆମ୍ଭେ ତାଙ୍କୁ ପଚାରୁଥିଲେ ସେ କିଏ ସେ, ସେ ଏବେ ଆମ୍ଭଙ୍କୁ ପଚାରୁଛନ୍ତି ଆମ୍ଭେ କିଏ ସେ। ଆମ୍ଭେ ଈଶ୍ୱର ପାର୍ବତୀ ବନରେ ଭ୍ରମଣ, ତୋର ଶୋକ ଶୁଣି ଆମ୍ଭେ କରିଲୁ ଗମନ। ନାରୀ ବର ଆଗୋ ନାରୀ ବର ଲୋ, କିପା କାନ୍ଦୁ ବନସ୍ତ
ମଧ୍ୟର।
ଚଳାଇ ବିନତେ ମୋର କାନ୍ତ ଆସିଥିଲେ, ସର୍ପଦଂଶନ ହୋଇଛି ପଡ଼ିଛନ୍ତି ମହେ ସଦାଶିବ, ଆହେ ସଦାଶିବ ହେ, କାନ୍ତଙ୍କୁ ମୋ ଜୀବଦାନ ଦେବ।
ଚୈତ୍ର ମାସରେ ଆମ୍ଭ ହୁଏ ଝାମୁ ଯାତ୍ରା, ସେ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା। ସତ୍ୟ କର ଆଗୋ ସତ୍ୟ କର ଲୋ, ସତ୍ୟ ବାଣୀ ମୁଖରେ
ଉଚାରଲ।
ସତ୍ୟ ସତ୍ୟ ତ୍ରୟ ବାର ହେ ମୋର ବଚନ, ସାକ୍ଷୀ ଥାଅ ନାଗ ନର ଗନ୍ଧର୍ବ ରାଜନ, ଥାଅ ଶୁଣି ଆଗ ଥାଅ ଶୁଣି ହେ, ଅନ୍ୟଥା ନୋହିବ ମୋର
ବାଣୀ।
ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ। ସେହି କାଳେ ଆଗୋ ସେହି କାଳେ
ଅଗାଧୁ ପଡ଼ଇ ପାଦ ତଳେ। ହରି ବୋଲ।
ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ। ସେହି କାଳେ
ସେହି କାଳେ ଅଗାଧୁ ପଡ଼ଇ ପାଦ ତଳେ।
ହରି ବୋଲ, ହରି ବୋଲ।
ଈଶ୍ୱର ପାର୍ବତୀ ହୃଦୟ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ। ସେହି କାଳେ ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ
ହରି ବୋଲ।
ବୋଲାନ୍ଦେ ଏକବାର ହରି। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବରାଜ ଦେଲେ। ସେହି କାଳେ
ଆଗୋ ସେହି କାଳେ ଅଗାଧୁ